ହ୍ୟାଲୋ, ହାଇ, ନମସ୍ତେ। ହ୍ୟାଲୋ କହିଦିଅ ନଟୁ। ନଟୁ, ଆଜି ଦେଖନ୍ତୁ ଝାଡ଼ୁ ନେଇକି କ'ଣ କରିବ ତମେ? ଝାଡ଼ୁ କରିବ ଘର? Okay, very good, thank you. ମାମାକୁ ତମେ ହେଲ୍ପ କରୁଛ? Okay, thank you. ଏମାନଙ୍କୁ ଟିକେ ହ୍ୟାଲୋ କହିଦିଅନ୍ତୁ। Hello, good morning. ଦେଖନ୍ତୁ, ତା ପାଇଁ ଗୋଟେ ନୂଆ ବସା ନେଇ ଆସିଛି ଆଉ ଆ ଦେହରେ ମୁଁ କଟନ୍ ଦେଇ ଦେଇଛି ଆଉ ସେମାନେ ବହୁତ ବଢ଼ିଆ ମଜାରେ ତା ଭିତରେ ରହିକି ଖେଳୁଛନ୍ତି, ଶୋଉଛନ୍ତି, ଦୋଳିରେ ବି ଝୁଲୁଛନ୍ତି। ଏବେ ଦେଖନ୍ତୁ କେମିତି ତଳେ ବସିଯାଇଛନ୍ତି। ଏଠି ଦେଖନ୍ତୁ, ପୁରା ବସାରେ ଦୁଇ ଜଣ, ତଳେ ଦୁଇ ଜଣ, ଉପରେ ଦୁଇ ଜଣ କେମିତି ଖେଳୁଛନ୍ତି। ଆଉ ସେଇଠି ମୁଁ କଟନ୍ ଦେଇଦେଇଛି, କଟନରେ ବଢ଼ିଆ ମଜାରେ ଖେଳୁଛନ୍ତି ଦେଖନ୍ତୁ। Hello, bye bye, bye bye, bye bye, tata tata. ତ ଚାଲନ୍ତୁ, ଆଜି ଗୋଟେ ନୂଆ ରେସିପି। ଏଇଠି ନଟୁ ତାର ଝାଡ଼ୁ ମାରୁଛି ଦେଖନ୍ତୁ ଘର ଦ୍ୱାର, ମାମାକୁ ହେଲ୍ପ କରୁଛି ନା ନଟୁ? ଆରେ ବା, ନଟୁ ପୁରା ସଫା କରିଦେଉଛି। ତ ଚାଲନ୍ତୁ, ଆଜି ମାଛ ଫ୍ରାଏ କରିବି ସୋରିଷ ଦେଇକି, ଏପଟ ସେପଟ ମାଛ ଫ୍ରାଏ। ମାଛକୁ ଆଗେ ଧୋଇ ଦେଇଛି ହଳଦୀ ଲୁଣ ଆଉ ଆ ଦେହରେ ମୁଣ୍ଡ ହେରିକା ଭାଜିକି ରଖିଦେଇଛି, ଏଇଟା ରାତିରେ କ'ଣ କରିବି। ତ ଚାଲନ୍ତୁ, କେମିତି ମୁଁ ସୋରିଷ ମାଛ କରୁଛି ମୁଁ ଦେଖେଇବି। ତ ଚାଲନ୍ତୁ, ଏବେ ମୁଁ ତାକୁ ହଳଦୀ ଲୁଣ ଦେଇକି ଥୋଇ ଦେଇଛି କଞ୍ଚା ମାଛକୁ। ତାପରେ ଆ ପାଇଁ ମସଲା ପ୍ରିପେୟାର କରିବି। ଦେଖନ୍ତୁ, ମସଲାରେ ମୁଁ ନେଇଛି ରସୁଣ, କଞ୍ଚା ଲଙ୍କା, 2ଟା ଶୁଖିଲା ଲଙ୍କା, ସୋରିଷ, ତାପରେ ଜିରା। ଅଦା ବି ଜଣେ ଜଣେ ନିଅନ୍ତି, କିନ୍ତୁ ମୁଁ ଅଦା ପକାଏନି ଆଉ ସୋରିଷ ମସଲାରେ। ଆଉ ତ ଏଇଠି ଦେଖନ୍ତୁ, ରସୁଣ ଗୁଡ଼ାକୁ ମୁଁ ଭଲସେ ପୁରା ପରିଷ୍କାର କରିକି ଛଡ଼େଇ ଦେଇଛି, କାରଣ ରସୁଣ ଗୁଡ଼ାକୁ ଛଡ଼େଇକି ହିଁ ଆପଣ ତରକାରୀରେ ପକାଇବେ, ମାନେ ବାଟିବେ, କାରଣ ରସୁଣ ଚୋପା ଗୁଡ଼ା ମାନେ ଦେହ ପାଇଁ ଭଲ ନଥାଏ, ମୁଁ ଜାଣିଛି, ମାନେ କୁହନ୍ତି। ତ ସେଥିପାଇଁକା ଆପଣ ଯେତେବେଳେ ବି ରସୁଣ, କାରଣ ବହୁତ କମ୍ ବି ତ ଥାଏ, ଟିକେ ଟାଇମ୍ ଲାଗୁ, କିନ୍ତୁ ଆପଣ ରସୁଣ ପ୍ରପରଲି ପୁରା ଭଲସେ ଛଡ଼େଇବେ। ତ ଆକୁ ସବୁ ଆମେ ଚାଲନ୍ତୁ ବାଟିଦେବା, ତାପରେ କ'ଣ କରିବି ଦେଖିବା। ହଁ, ତା ସହିତ ଗୋଟେ ଲେମ୍ବୁ ବି ଦରକାର। ତ ଚାଲନ୍ତୁ ଆକୁ ବାଟିଦେବା ଆଗେ ଗ୍ରାଇଣ୍ଡିଙ୍ଗ କରିକି ତାପରେ। ଏଥିରେ ଦେଖନ୍ତୁ, ହଳଦୀ ଟିକେ, ଲଙ୍କାଗୁଣ୍ଡ ଟିକେ, ଗୋଟା କଞ୍ଚା ଲଙ୍କା କାଟି ଦେଇଛି। ତାପରେ ମସଲାକୁ ପକେଇଦେଲି ଆଉ ଟମାଟର। ଆକୁ ଏବେ ଗୋଳେଇ ଦେବା, ତାପରେ ଆମେ ବନେଇବା। ଆଉ ଗାର୍ନିସ୍ ପାଇଁ ଧନିଆ ପତ୍ର ଲାଷ୍ଟକୁ ପକେଇବା। ତ ଚାଲନ୍ତୁ ଏବେ ବନେଇବା ଆକୁ। ଦେଖନ୍ତୁ, ଏଥିରେ ଚିଲି ପିସ୍ ପକେଇଦେଲି, ତାପରେ ଘୋଡ଼େଇ ଦେବା। ସିମ୍ ଆଞ୍ଚରେ କରିବା, ମାନେ ମିଡ଼ିୟମ୍ ଆଞ୍ଚରେ। ଦେଖନ୍ତୁ, ଏଇଟା ପୁରା ଓଲଟେଇ ଦେଲି, ଏଇଟା ପୋଡ଼ପୋଡ଼ିଆ ହେଉଛି ଆଉ ଏମିତି ହିଁ ବହୁତ ଟେଷ୍ଟ ଲାଗେ। ଏଇଟା ଆଉ ଟିକେ ମସଲା ତା ଉପରେ ସିଝିବ ଭଲସେ, ଆଉ ଟିକେ ପୋଡ଼ପୋଡ଼ିଆ ହେବ ଦୁଇ ପଟ। ତାପରେ ଆମେ ଟିକେ ଧନିଆ ପତ୍ର ଆଉ ଲେମ୍ବୁ ଦେଲା ପରେ ବହୁତ ଟେଷ୍ଟ ଲାଗିବ, ପୁରା ୟମି। ସବୁବେଳେ ମାଛ ତରକାରୀ ଖାଇ ଖାଇ ବୋରିଂ, ତ ଏଇ ଟାଇପ୍ର କରନ୍ତୁ ଆଉ ବହୁତ ଟେଷ୍ଟି ଲାଗିବ। ଏଇଟା ପଖାଳ ହଉ କିମ୍ବା ଗରମ ଭାତ ହଉ, ସବୁଥିରେ ପୁରା ଟେଷ୍ଟ ଲାଗିବ। ଆଉ ଯଦି ମୋ ରେସିପି ଆପଣଙ୍କୁ ଭଲ ଲାଗିଲା, ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆଉ କମେଣ୍ଟ ଦେଇକି ନିଶ୍ଚିନ୍ତ ଆପଣ ଜଣାଇବେ। ଏଇଠି ଦେଖନ୍ତୁ କେତେ ସୁନ୍ଦର ହେଇଯାଇଛି। ଆ ଦେହରେ ଟିକେ ଧନିଆ ପତ୍ର ପକେଇବେ ଆଉ ଲେମ୍ବୁ ମଝିରେ ରଖିବେ ଆଉ ଗାର୍ନିସିଂ କରିବେ, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ।